ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଏ ରଜ ପର୍ବରେ ସାଧାରଣତଃ ଆମେ ଦେଖିଥାଉ, ଇଏ ଗୋଟେ କୃଷିଭିତ୍ତିକ ପର୍ବ ଏବଂ ବିଶେଷ କରି ଓଡ଼ିଶାରେ ଇଏ ରଜ ପର୍ବକୁ 3 ଦିନ ଧରି ମାନିଥାନ୍ତି। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନ ହେଉଛି ବାସି ରଜ ଏବଂ ଚତୁର୍ଥ ଦିନ ହେଉଛି ଭୂମି ପୂଜା କରାଯାଉଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଦେଖୁଛୁ, ଓଡ଼ିଆ ସଂସ୍କାର, ଓଡ଼ିଆ ପରମ୍ପରା ଭିତରେ ରଜ ଯେତେବେଳେ ଧୀରେ ଧୀରେ ହଜିଯାଉଛି, ତ ସେତେବେଳେ କେଉଁଠି ନା କେଉଁଠି ଗାଁ ଗହଳିରେ ଇଏ ରଜ ପର୍ବକୁ ନେଇକି ବେଶ ମୌଜ ମଜଲିସ ଚାଲିଥାଏ। ତ ବିଶେଷ କରି ଆମେ ଯେତେବେଳେ ଜାଣିଛୁ, ଶାସ୍ତ୍ର ପୁରାଣ ଅନୁସାରେ କହିବା, ଯେତେବେଳେ ଆମେ ଜାଣିଛୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ଯେତେବେଳେ ଧରିତ୍ରୀ ମାତା ରଜବତୀ ହୁଅନ୍ତି, ସିଏ ରଜବତୀର ପ୍ରଥମ ଦିନକୁ ପହିଲି ରଜ ଏବଂ ତାପର ଦିନକୁ ରଜ ସଂକ୍ରାନ୍ତି ଏବଂ ତାପର ଦିନକୁ ବାସି ରଜ ଏବଂ ଚତୁର୍ଥ ଦିନ ଯେଉଁ ଭୂମି ପୂଜନ କରାଯାଏ ମାଆଙ୍କୁ, ସେତେବେଳେ ରଜଶଳା ହେଇଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଶିଳପୁଆକୁ ସିନ୍ଦୁର ହଳଦୀ ଲଗେଇ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଗାଧେଇ ଦିଆଯାଏ। ଏବଂ ବିଶେଷ ଭାବରେ ଆଜିଠାରୁ ଇଏ ପୃଥିବୀ ରଜବତୀ ହୁଏ, ମାଟି ଆର୍ଦ୍ର ହୁଏ, ବାୟୁ ଶୀତଳ ହୁଏ ଏବଂ କୃଷି କାର୍ଯ୍ୟରେ ଉନ୍ନତି ଦେଖାଯାଇଥାଏ। ତ ଏଇ ରଜ ପର୍ବ ଧୀରେ ଧୀରେ ଏଇ ଆଧୁନିକ ସମାଜ ଭିତରେ ଯେତେବେଳେ ହଜିଯାଉଛି, ସେତେବେଳେ କେଉଁଠି ନା କେଉଁଠି କଟକ ସେବା ଫାଉଣ୍ଡେସନ ସିଏ ରଜକୁ ପୁଣି ଥରେ ସାଉଁଟୁଛି। ତ ପିଲାମାନଙ୍କ ସାଙ୍ଗରେ ମିଶିବା, ବୁଢ଼ା ବୁଢ଼ୀଙ୍କ ସହିତ ମିଶିବା, ରଜ ପର୍ବର କଥା କହିବା ଏବଂ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଜାଣିଛନ୍ତି କଟକ ସେବା ଫାଉଣ୍ଡେସନ ରୋଗୀ ସେବା କରିବା, କ୍ୟାନ୍ସର ୱାର୍ଡ଼ରେ ଖାଦ୍ୟ ବାଣ୍ଟିବା, କଟକର ବିଭିନ୍ନ ସହରରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ଯାଇ ଲୋକମାନଙ୍କର ସେବା କରିବା, ଇଏ ଗୋଟେ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ। ଏବଂ ତାଙ୍କର ଯେଉଁ ମେମ୍ବର ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସାଥ ଦେଇଛନ୍ତି ଏବଂ ଏ ସମାଜ ସେବା କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବା କଥା କଟକ ସେବା ଫାଉଣ୍ଡେସନର ଏଭଳି ଏକ ନିଆରା କାର୍ଯ୍ୟକ୍ରମ। ଆଜି ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛନ୍ତି ଆମ ସହିତ ପପୁ ପାତ୍ର, ଯିଏକି ଇଏ କଟକ ସେବା ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛନ୍ତି। ନିଶ୍ଚିତ ଭାବରେ ଆଜି ରଜକୁ ଯେଉଁଭଳି ଭାବରେ ଗୋଟେ ନିଆରା ଢଙ୍ଗରେ ପାଳୁଛନ୍ତି, ଗାଁ ଗହଳିରେ ପହଞ୍ଚିଛନ୍ତି। ରଜ ଯେତେବେଳେ ଧୀରେ ଧୀରେ ହଜିଯାଉଛି, ପରମ୍ପରା ଭିତ୍ତିକ ଇଏ ପର୍ବ, କୃଷି ଭିତ୍ତିକ ପର୍ବ, ଗଣପର୍ବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ୟାକୁ ଗଣପର୍ବ ବୋଲି ବି ମଧ୍ୟ ମାନିଥାଉ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରଜ ମୌଜ ଧୀରେ ଧୀରେ ହଜିଯାଉଛି। କୁନି କୁନି କୁଆଁରୀ ପିଲାମାନେ ଆଜି ଆଉ ରଜରେ ସେଭଳି ଭାବରେ ମୌଜ କରୁନାହାନ୍ତି, ପାଦରେ ଅଳତା ପିନ୍ଧୁନାହାନ୍ତି, ମାଟିରେ ଚାଲୁଛନ୍ତି, ପିଜା ବର୍ଗର ଖାଉଛନ୍ତି। ଆଉ ରଜ ଦୋଳିର କଥା ମନେ ପଡ଼ୁନି କି ରଜ ପିଠାର ପୋଡ଼ ପିଠା କଥାର ସେ ବାସ୍ନା ଆଉ ତାଙ୍କ ପାଖରେ ହିଁ ନାହିଁ। ତ ସେଇ ସମୟରେ ଆପଣ କଟକ ସେବା ଫାଉଣ୍ଡେସନ ଗୋଟେ ନିଆରା ପଦକ୍ଷେପ ନେଉଛନ୍ତି, ପ୍ରତ୍ୟେକ ଗାଁରେ ବୁଲୁଛନ୍ତି, ପ୍ରତ୍ୟେକ ରଜ ସଂକ୍ରାନ୍ତିରେ ଯାଇକି ପହଞ୍ଚୁଛନ୍ତି, ପ୍ରତ୍ୟେକ ବର୍ଷ ପହଞ୍ଚୁଛନ୍ତି ଏବଂ ରଜକୁ କିଭଳି ଭାବରେ ପାଳନ କରାଯାଏ ପାରମ୍ପରିକ ଢଙ୍ଗରେ ତାକୁ ଲୋକମାନଙ୍କୁ ଶିଖାଉଛନ୍ତି, ବୁଝାଉଛନ୍ତି। ଆଧୁନିକ ଯୁଗର ଯେଉଁ ପିଲା ଆଗାମୀ ପିଢ଼ି ରହିଲେ, ସେମାନଙ୍କୁ କିଛି ବି ମଧ୍ୟ ସନ୍ଦେଶ ଦେଉଛନ୍ତି। କ'ଣ ଇଏ ପ୍ରୟାସ, କିଭଳି ଭାବରେ ଆପଣଙ୍କ ମନକୁ ଏସବୁ କଥା ଆସିଲା, ଟିକେ ଦର୍ଶକଙ୍କୁ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ପହିଲି ରଜ, ଯାହାକି କୁହନ୍ତି ସଜବାଜ ଗଣପର୍ବ। ଆଜି ଦିନରେ କୁଆଁରୀ ଝିଅମାନଙ୍କୁ ଆମେ ସଜବାଜ କରିଥାଉ ଆଉ ଏବଂ କାଲି ତାଙ୍କର ରଜ ପର୍ବ। ତ ଏଇ ପରିପ୍ରେକ୍ଷୀରେ ଆମେ ଦୀର୍ଘ 4 ବର୍ଷ ହେବ ପ୍ରତିବର୍ଷ ଆମେ ରଜ ମହୋତ୍ସବ ପାଳନ କରିଥାଉ। କଟକର ଯେକୌଣସି ବସ୍ତି ହେଉ, ଯେକୌଣସି ଜାଗାରେ ଆମେ ଥବ, ଗାଁ ଗଉନି ଆମେ ଯାଉ, ରଜ ପର୍ବ ଆମେ ପାଳନ କରିଥାଉ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ବସ୍ତ୍ର, ତାଙ୍କ ସଜବାଜ, ପିଠା ମିଠା ଏବଂ ତାଙ୍କର ପାଠ୍ୟ ଉପକରଣର ସଜବାଜ ଜିନିଷ, କୁଆଁରୀ ଝିଅକୁ ରଜ ପାଇଁ ଯାହା ବି ଦରକାର ଆମେ ସବୁ ଜିନିଷ ତାଙ୍କୁ ଆମେ ଦେଇଥାଉ। ଏବଂ ଆମ ପରିବାର ସବୁ ସଦସ୍ୟ ଆମେ ଚାହିଁଥାଉ ରଜର ପୂର୍ବ ଦିନ ତାଙ୍କ ମୁହଁରେ କେମିତି ହସ ଫୁଟେଇ ପାରୁଥାଉ ଏବଂ ସିଏ କେମିତି ଉନା ଉଶ୍ୱାସରେ ରହିପାରନ୍ତୁ, ଛୋଟ ଛୋଟ କୁନି ଚୁନି ମୁହଁରେ ଆମେ କେମିତି ହସ ଫୁଟେଇବାର ଇଏ ଗୋଟେ ଛୋଟ ପ୍ରୟାସ। ତେଣୁ ମୁଁ ତ ମାଧ୍ୟମ, କେବଳ ମୋ ପରିବାର ଯେଉଁମାନେ ଉପଦେଷ୍ଟା, ମୋ ମା ଭଉଣୀ, ମୋର ସମସ୍ତଙ୍କର ସହଯୋଗ ଦ୍ୱାରା ସମସ୍ତଙ୍କ ପାଇଁ ଏଇଟା ହେଇପାରୁଛି ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ଭଲ କଥାଟା କହିଲେ। ପପୁ ପାତ୍ର ଥିଲେ, ଯିଏ କଟକ ସେବା ଫାଉଣ୍ଡେସନର ଚେୟାରମ୍ୟାନ୍। ତ ବହୁତ ଭଲ କଥାଟେ କହିଲେ। ଆମେ ସିଧାସଳଖ ଜଣେ ଭଉଣୀଙ୍କ ପାଖରେ ପହଞ୍ଚିବା, ରଜ ଦୋଳିରେ ବସିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପର୍ବ। ରଜ ଦୋଳିକୁ, ରଜକୁ ଆମେ ଗଣପର୍ବ ହିସାବରେ ମାନିଥାଉ। କୁଆଁରୀ ଝିଅମାନେ ପାଦରେ ଅଳତା ପିନ୍ଧିବା, ପିଠା ଖାଇବା, 3 ଦିନ ଯାକ ଘର ଭିତରେ ବସିବା, ମସଲା ବାଟିବା ନାହିଁ, ପଦାକୁ ବାହାରିବା ନାହିଁ। ତ ଇଏ ଗୋଟେ ରଜ ମୌଜର ଗୋଟେ ନିଆରା ପରମ୍ପରା ଆମ ଓଡ଼ିଆ ସଂସ୍କୃତି ଭିତରେ ବଞ୍ଚି ରହିଛି। ତ ଭଉଣୀ, ଟିକେ ପରିଚୟ ଦେବେ, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଖୁସି। ଜୟ ଜଗନ୍ନାଥ।
ରଜକୁ କେମିତି ଦେଖୁଛନ୍ତି?
ରଜ ଆମର ଗୋଟେ ଗଣ ପର୍ବ ଆମ ଓଡ଼ିଶାର। ଆମ କଟକ ସେବା ଫାଉଣ୍ଡେସନର ଛୋଟ ଛୋଟ କୁନି ପିଲାଙ୍କୁ ଆମେ ଖୁସି କରିବା ପାଇଁ ଏ ପର୍ବ ବହୁତ ମାନେ ସେଲିବ୍ରେଟ୍ କରୁ। ଆମକୁ ଖୁସି ଲାଗେ ବହୁତ।
ରଜ ଦୋଳିରେ ବସିଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି। ଛୋଟବେଳେ ତ ବହୁତ ମନେଇଛୁ, ଏବେ ତ ଆମେ ଏଇ ଛୋଟ ଛୋଟ ଛୁଆଙ୍କ ସହିତ, ଆମ କଟକ ସେବା ଫାଉଣ୍ଡେସନର ଆମର ଏଇ ଛୋଟ ଛୋଟ ଛୁଆମାନଙ୍କ ସହିତ ଯେମିତି ମନେଉଛୁ, ବହୁତ ଖୁସି ଲାଗୁଛି। ତାଙ୍କୁ ନେଇକି ଆମମାନଙ୍କୁ ମନେଇବାକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଭଲ କଥାଟେ ଭଉଣୀ କହିଲେ। ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଭଗବାନ ବିଷ୍ଣୁଙ୍କର ପତ୍ନୀ ଯେତେବେଳେ ଧରିତ୍ରୀ ରାଣୀ ଅଛନ୍ତି, ଧରିତ୍ରୀ ରାଣୀ ଯେତେବେଳେ ରଜସ୍ୱଳା ହେଇଛନ୍ତି, ତ ତାଙ୍କରି କଥାକୁ ନେଇ ଏଇ ରଜ ପର୍ବ ନାମିତ କରାଯାଇଛି। ରଜସ୍ୱଳାକୁ ନେଇ ରଜ ନାମିତ କରାଯାଇଛି। ତେଣୁ ଆମେ କିଭଳି ଭାବେ କହିବା, ଯେଉଁଭଳି ଭାବରେ ରଜ ପର୍ବକୁ ଆମେ ପାଳନ କରିଥାଉ, ତ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପରମ୍ପରା। 12 ମାସରେ 13 ପର୍ବ ଓଡ଼ିଆମାନେ ପାଳନ କରିଥାନ୍ତି। ଆଗକୁ ଆସୁଛି ରଥଯାତ୍ରା, ଭଗବାନ ନିଜେ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଭଗବାନ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ତ ସେଇଭଳି ଭାବରେ ବିଭିନ୍ନ ପରମ୍ପରା ଯେଉଁ ଅଛି ଆମ ଓଡ଼ିଆ ସମାଜର, ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ, ତ ତାକୁ ନିଶ୍ଚିତ ଭାବରେ ଆମେ ପାଳନ କରିଥାଉ। ତ ଏଇ ପରିପ୍ରେକ୍ଷୀରେ ଆମ ସହିତ ଅଣ୍ଢେଇ ସାହିର ଅଛନ୍ତି, ଯେଉଁ ଚମ୍ପତି ପଞ୍ଚାୟତର ସରପଞ୍ଚ ଅଛନ୍ତି। ତ ନିଶ୍ଚିତ ଭାବେ ଭାଇଙ୍କି ସ୍ୱାଗତ କରିବି, ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଓଡ଼ିଶାର ରଜ ଯେଉଁ ଅଛି ପାଳନ କରାଯାଉଛି, ଗଣପର୍ବ ରଜ। ଆଜି ହେଉଛି ସଜବାଜ, କୁନି କୁନି କୁଆଁରୀ ପିଲାମାନଙ୍କୁ ସଜବାଜ କରିବା, ସେମାନଙ୍କୁ କିଭଳି ଭାବରେ ମୌଜ ମଜଲିସ କରିବା। ମା ଧରିତ୍ରୀ ଯେତେବେଳେ ରଜସ୍ୱଳା ହୁଅନ୍ତି, ତାଙ୍କୁ ରଜ ଶବ୍ଦରୁ, ସେଇ ରଜସ୍ୱଳା ଶବ୍ଦରୁ ରଜ ପର୍ବ ପାଳନ କରାଯାଉଛି। କୃଷିଭିତ୍ତିକ ପର୍ବ ବି ମଧ୍ୟ କରାଯାଏ। ଆଜି ପାଖରୁ 3 ଦିନ ପର୍ଯ୍ୟନ୍ତ ଭୂମିରେ କୌଣସି ପ୍ରକାର ଲଙ୍ଗଳ ଟିକେ ବା ମାଟି ଟିକେ ବି ତଡ଼ାଯାଏ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ବକ୍ତବ୍ୟ ରହିବ, କ'ଣ ଉପଦେଶ ରହିବ ପିଲାମାନଙ୍କ ପାଇଁ, ସନ୍ଦେଶ କ'ଣ ରହିବ ଆଗାମୀ ଯୁବ ପିଢ଼ିମାନଙ୍କ ପାଇଁ?
ପ୍ରଥମେ ଆଜିର ସଜବାଜ ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି କଟକ ସେବା ଫାଉଣ୍ଡେସନକୁ। ପ୍ରତ୍ୟେକ ବର୍ଷ ସେ କୁନି କୁନି ପିଲାମାନଙ୍କୁ ନେଇକି ଏକ ନିଆରା କାର୍ଯ୍ୟକ୍ରମ କରୁଛନ୍ତି। ଲଗାତାର ଆମ ପଞ୍ଚାୟତରେ 3 ବର୍ଷ ହେଲା କରି ଆସୁଛନ୍ତି। ଆରଥରକ ଆମର ଗୋପୀନାଥପୁର ଆଦିବାସୀ ବସ୍ତିରେ କରୁଥିଲେ, ସେପଟେ ବହୁତ କୁନି କୁନି ଛୁଆ ଉପକୃତ ହୋଇଥିଲେ। ଆଜି ଗୋପୀନାଥପୁର ଗ୍ରାମରେ ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି, ନିଆରା କାର୍ଯ୍ୟକ୍ରମ। ଆଗକୁ ଏମିତି ପଦକ୍ଷେପ ନେଇ ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ଟିମ୍କୁ।
ରଜ ଯେତେବେଳେ ହଜି ଯାଉଛି, ପରମ୍ପରା ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଲାଣି। ଆଉ ସିଏ ରଜ ସଂକ୍ରାନ୍ତିର ମଜା ନାହିଁ, ଗାଁ ଗହଳିର ପିଠାପଣାର ବାସ୍ନା ନାହିଁ, ଆଉ କୁନି କୁନି ପିଲାମାନଙ୍କ ପାଦରେ ଆଉ ଅଳତା ଦେଖିବା ପାଇଁ ମିଳୁନାହିଁ। ଏବେ ପିଜା ବର୍ଗର ଖାଇ ପିଲାମାନେ ରଜ ପାଳନ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ କଟକ ସେବା ଫାଉଣ୍ଡେସନ ଆଜି ପୋଡ଼ ପିଠା ବାଣ୍ଟିଛି। ତ ପୋଡ଼ ପିଠାର ମହକ, ପୋଡ଼ ପିଠାର ସ୍ୱାଦ ତ ଇଏ ଗାଁରୁ ସହର ପର୍ଯ୍ୟନ୍ତ ଯେତେବେଳେ ସବୁ ଜାଗାରେ ମହକୁଥାଏ, ସେତେବେଳେ ଧୀରେ ଧୀରେ ଆଧୁନିକରଣ ହେଲାଣି ସମାଜ। ତେଣୁ ପୋଡ଼ ପିଠାର ମହକ ହଜିଗଲାଣି, ପାଦରୁ ଅଳତା ଲିଭିଗଲାଣି, କୁନି କୁନି ପିଲାମାନଙ୍କୁ ଆଉ ସେ ସଂସ୍କାର ଦିଆଯାଉନି, ସେ ପରମ୍ପରା ହଜିଗଲାଣି। ତ ଇଏ ସମ୍ପର୍କରେ ଯେତେବେଳେ କଟକ ସେବା ଫାଉଣ୍ଡେସନ ପୁଣି ଥରେ ସେ ପରମ୍ପରାକୁ ମନେ ପକାଉଛି, କ'ଣ କହିବେ?
ନିଶ୍ଚିତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନେ ପୁରୁଣା ଦିନକୁ ଆମେ ହଜି ଯାଉଥିଲେ ଆଉ ମନେ ପକାଇ ପାରୁନଥିଲେ, କିନ୍ତୁ କଟକ ସେବା ଫାଉଣ୍ଡେସନ ପୁରୁଣା ଦିନକୁ ଆମକୁ ମନେ ପକାଇ ଦେଉଛି, ଯାହାଫଳରେ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ନିଶ୍ଚିତ ଭାବରେ ବହୁତ ଭଲ କଥାଟେ କହିଲେ। ତେଣୁ ଦର୍ଶକ ବନ୍ଧୁ, ରଜ ପର୍ବ ଏକ ଗଣପର୍ବ, କୃଷିଭିତ୍ତିକ ପର୍ବ। ମା ବସୁମତୀଙ୍କର ଯେତେବେଳେ ରଜସ୍ୱଳା ହେଇଛି, ତ ଆଜି ହେଉଛି ପ୍ରଥମ ଦିନ ପହିଲି ରଜ, କାଲି ହେଉଛି ରଜ ସଂକ୍ରାନ୍ତି ଏବଂ ତା ପରଦିନ ଯେଉଁ ବାସି ରଜ ଏବଂ ତା ପରଦିନ ହେଉଛି ଯେଉଁ ଭୂମି ଦହନ ପୂଜା କୁହାଯାଉଛି। ମା ଧରିତ୍ରୀଙ୍କୁ ପୂଜା କରାଯାଏ ଏବଂ ଯଥା ରୀତି ନୀତିରେ ପୂଜା କରାଯାଇ ବସୁମତୀଙ୍କୁ ସନ୍ତୁଷ୍ଟ କରାଯାଏ। ଏବଂ ପ୍ରଥମ ଦିନରେ ଏ କୃଷିଭିତ୍ତିକ ପର୍ବରେ ମାଟି ଥଣ୍ଡା ହୁଏ, ବାୟୁ ଥଣ୍ଡା ହୁଏ ଏବଂ ଆଗାମୀ ଦିନରେ କୃଷି କିଭଳି ଭାବରେ ଭଲ ହେବ, ସେଥିପାଇଁ କୃଷିକୂଳ ନିଶ୍ଚିତ ଭାବରେ ଇଏ ଧରିତ୍ରୀ ମାତାଙ୍କୁ ପୂଜା କରିଥାଏ। ଏବଂ କୁଆରୀ ଝିଅମାନେ ଆଜି ଦିନଠାରୁ 3 ଦିନ ପର୍ଯ୍ୟନ୍ତ ସଜବାଜ ହୋଇ ଏ ରଜକୁ ମୌଜ ହିସାବରେ ପାଳନ କରନ୍ତି। କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, ରିପୋର୍ଟର୍ସ ଟୁଡେ।